କଟକ ମାହାଙ୍ଗା ଥାନା କୁସୁପୁରରେ ଗଣହତ୍ୟା ଘଟଣା। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭିଯୁକ୍ତର ଡାକ୍ତରୀ ମାଇନା ହେଲା। ପାରିବାରିକ କଳହକୁ ନେଇ ହତ୍ୟା କରିଛି। ହତ୍ୟା କରିବାକୁ ହଠାତ୍ ନିଷ୍ପତ୍ତି ନେଇଥିଲି ବୋଲି ଗଣମାଧ୍ୟମ ଆଗରେ ଅଭିଯୁକ୍ତ ଶିବ ସାହୁ ଏହି ପ୍ରତିକ୍ରିୟା ରଖିଛି। କଟୁରୀରେ ଜଣଙ୍କ ପରେ ଜଣକୁ ହତ୍ୟା କରିଥିଲି। ଅଭିଯୁକ୍ତ ଶିବକୁ 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରାଯିବ। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଅଭିଯୁକ୍ତ ଶିବ ସାହୁର ସ୍ତ୍ରୀକୁ ପଚରାଉଚରା କରୁଛି ଏକ ଟିମ୍, ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ।
କାହିଁ କେମିତି ପାରିଲ?
ସେଇଟା ତ ପୋଲିସ ତାର କହିବ ଆଉ।
ନାଇଁ, ଆପଣ ଯୋଉ କଲେ କ'ଣ ପାଇଁ, କୋଉ ରାଗ ନେଇ କଲେ?
ହଁ, ମୋର ପାରିବାରିକ କନ୍ଦଳ।
ଆଚ୍ଛା, ଏ ଯୋଉ ଘଟଣା ହେଲା, ମାନେ ଆଗରୁ ସୁଫଳ କଳ୍ପିତ କରିଥିଲେ ନା ଏବେ ନିଷ୍ପତ୍ତି ନେଲେ?
ଏବେ ହଠାତ୍ ନିଷ୍ପତ୍ତି।
ହ୍ୟାଲୋ, କ'ଣ କେମିତି କ'ଣ କହିଲେ, କେମିତି କଲେ ହଠାତ୍? ଆକୁ କୋଉଥିରେ ଆଣିଲେ? କୋଉଥିରେ ଆଣିଲେ? କୋଉଥିରେ ଆଣିଲେ?
କଟୁରୀ, କଟୁରୀ।
କୋଉଥିରେ ଆଣିଲ? କୋଉଥିରେ ଆଣିଲ?
କଟୁରୀ।
କଟୁରୀ ଆଣିଲ। ଆଚ୍ଛା, କାହା ପରେ କାହାକୁ ଆଣିଲ? କାହା ପରେ କାହାକୁ ଆଣିଲ?
ସେଇଟା ପରେ କୁହ।
ଜଣ ପରେ ଜଣକୁ ଆଣିଲ?
ହଁ।
ଜଣ ପରେ ଜଣକୁ ଆଣିଲ?
ହଁ, ଜଣ।
ମାହାଙ୍ଗା କୁସୁପୁର ଗାଁରେ 5 ଜଣଙ୍କୁ ବିଭତ୍ସ ହତ୍ୟା ମାମଲାର ରହସ୍ୟ ଭେଦିବା ପୋଲିସ ପାଇଁ ଏତେ ସହଜ ହେବ ନାହିଁ। ଅଭିଯୁକ୍ତ ଶିବ ସାହୁକୁ ଆଜି ତାକୁ ସାଲେପୁର କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କୁସୁପୁର ଗାଁରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏପଟେ ମାମଲାରେ ସିବିଆଇ ତଦନ୍ତ ସହିତ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ମୃତ ଅଲେଖଙ୍କ ଶ୍ୱଶୁର ଘର ଲୋକ ଦାବି କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ସମ୍ପୂର୍ଣ୍ଣ ଘଟଣା ପଛର ରହସ୍ୟ ସାମ୍ନାକୁ ଆସିବ। ଅଭିଯୁକ୍ତ ଶିବ ସାହୁ ବଡ଼ ଭାଇ ପରିବାରର 5 ଜଣଙ୍କୁ ହାଣି ରକ୍ତର ହୋଲି ଖେଳିଥିଲା। ବଡ଼ ଭାଇ ଅଲେଖ ସାହୁ, ଭାଉଜ ରଶ୍ମି ସାହୁ, ଦୁଇ ପୁତୁରା ଏବଂ ଜଣେ ଝିଆରୀକୁ ହତ୍ୟା କରି ଆତ୍ମସମର୍ପଣ କରିଥିଲା ଶିବ।
ମୁଁ କହୁଛି ସିବିଆଇ ତଦନ୍ତ କରନ୍ତୁ। ସିବିଆଇ ତଦନ୍ତ କରନ୍ତୁ।
ସିବିଆଇ ତଦନ୍ତ କରିବା ପାଇଁ ଦାୟୀ, କାରଣ ପୋଲିସ ଉପରେ ଭରସା ପାଉନି?
ନାଇଁ, ଟିକେ ସିବିଆଇ ତଦନ୍ତ କଲେ ଭଲ ହୁଅନ୍ତା।
ଉପରିସ୍ଥ ଅଧିକାରୀ ଚାହୁଁଛନ୍ତି। ଆଚ୍ଛା, ଆମର ପଡ଼େ ନିଜେ ମାରିଛି ବୋଲି?
ନିଜେ ମାରିଛି ବୋଲି ଆମର ଟିକେ ଇଏ ହଉନି, ସନ୍ଦେହ ଆସୁଛି।
ଆଉ କିଏ ଥାଇ ବୋଲେ ଆପଣ ଆଶା ରଖୁଛନ୍ତି ନା କ'ଣ? ସେଥିପାଇଁ ସିବିଆଇ ତଦନ୍ତ କରୁଛନ୍ତି। ଆଚ୍ଛା।
ନା।
ଶେଷ ଥର ପାଇଁ କୋଉଥିରେ କଥା ହେଇନାହାନ୍ତି?
ନା।
ଆଉ କେବେ ଦେଖା ହେଇଥିଲେ?
3 ଦିନ ତଳେ କହୁଛି ଯାଇଥିଲି ଟିକେ ଇଏ ଆଣିବାକୁ, ଖାଲି ଆଇଛି। ସିଏ ବି ପରଦିନ ଯେଉଁଦିନ ମଲା ସେଦିନ ବି ଇଆଡ଼େ ଆସିନି।
ସେ ଏକୁଟିଆ ମର୍ଡ଼ର କରିଛି ବୋଲି ସ୍ୱୀକୃତି କରୁଛି, କିନ୍ତୁ ମୁଁ ସେଟା ଭାବୁନି। ତା ପଛରେ ତା ନିଶ୍ଚିତ ଭାବେ ମୁଁ ତା ସ୍ତ୍ରୀ ଥିଲା ରାତିରେ ତା ପାଖରେ, ମୁଁ ଜାଣିଛି। ମୁଁ ଭାବୁଛି ତା ସ୍ତ୍ରୀ ବି ତା ସାଙ୍ଗରେ ଅଛି, ତେଣୁକରି ତାକୁ ବି ତଦନ୍ତ ପରିସରଭୁକ୍ତ ନିଆଯାଉ।
ସିବିଆଇ ତଦନ୍ତ କରନ୍ତୁ, ଯାଆନ୍ତୁ, ଫାଶୀ ଦଣ୍ଡ ମିଳୁ ଯେମିତି। ଆଉ ସେ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ମିଳୁ।
କାହାକୁ ଫାଶୀ ଦଣ୍ଡ ମିଳିବା ଦରକାର?
ସ୍ତ୍ରୀ ବି ସେମିତି ଭଲ ନୁହଁ। ସ୍ତ୍ରୀ ସେମିତି କେସ୍ ଫେସ୍ କ'ଣ ପକେଇଥିଲା ଇଏ କରି ତାଙ୍କ ନାଁରେ ହେଲା। ସେ 3 ଜଣଙ୍କୁ ଫାଶୀ ଦଣ୍ଡ ମିଳୁ। ସେ ଝିଅ ବି ତାଙ୍କରି ବୟସରେ, ତାଙ୍କ ଯିଏ ସେ ଯେଉଁ ଶିବ, ତାଙ୍କ ଯିଏ ଝିଅ, ସେ ଆମ ଝିଅ ବି ସେଇ ପାୟଲ ସେଇ ବୟସରେ, ସେ ତାକୁ ବି ଛାଡ଼ିଲାନି, ମାରିଦେଲା। ଏଟା ଇଏ ନାହିଁ, ରକ୍ତ ସମ୍ପର୍କର ଏଟା ଇଏ କର, ଝିଆରିକି ବି ଛାଡ଼ିଦେଲା, କହିଲାନି କି ମୋ ଝିଅ ସେଇ ବାଗିଆ ମୁଁ ତାକୁ ଛାଡ଼ିଦିଏ, ସେଟା ବି କହିଲାନି।
ଅର୍ଜୁନ ସାହୁ ମାହାଙ୍ଗା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅର୍ଜୁନ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି? କେତେବେଳେ ଅଭିଯୁକ୍ତ ଶିବ ସାହୁକୁ କୋର୍ଟରେ ହାଜର କରାଯିବ ଏବଂ 3 ଦିନିଆ ରିମାଣ୍ଡ ଆବେଦନ କରାଯିବ, ଏ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିନ୍ତ ଭାବେ ପ୍ରିୟରଞ୍ଜନ, ଦେଖିବା ଆମେ ଲଗାତାର ଭାବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରଖିଛୁ ଏଇ ବିଭତ୍ସ ହତ୍ୟାକାଣ୍ଡ ଘଟଣାର। ତେଣୁକରି ଆଜି ଆମେ ବର୍ତ୍ତମାନ ଏବେ ବି ସୁଦ୍ଧା ଅଛୁ ମାହାଙ୍ଗା ଥାନା ପରିସରରେ। ଯାହା ରିମାଣ୍ଡରେ ନେବା ପାଇଁ ଯାହା ଏସଡିପିଓ ପାଖରୁ ସୂଚନା ମିଳିଛି ଯେ 3 ଦିନ ରିମାଣ୍ଡ ଆଣିବ, ତାକୁ ଅଧିକ ପଚରା ଉଚରା କରିବ ଏବଂ ଅଧିକ ସୂଚନା ପାଇଁ। ତ ଅନ୍ୟପଟେ ଦେଖିବା, ତାଙ୍କର ଯିଏ ଅଲେଖଙ୍କର ଯିଏ ଅଛନ୍ତି ଶାଶୁ ଏବଂ ତାଙ୍କର ଦେଢ଼ଶାଳୀ, ସେମାନେ ମଧ୍ୟ ସିବିଆଇ ତଦନ୍ତ କରିବା ପାଇଁ ଦାବି ରଖିଛନ୍ତି। ସେ କହୁଛନ୍ତି କି ଏଥିରେ ସେ ଏକଲା ନୁହଁ, ଆଉ ତା ସହିତ କିଏ ଅଛନ୍ତି, ସେଥିପାଇଁ ସେ ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ। ଆର ଖୋଳତାଡ଼ କରାଗଲେ ପ୍ରକୃତରେ ଇଏ ଏକଲା ହାଣିଛନ୍ତି ନା ଆଉ କିଏ ଅଛନ୍ତି ସମ୍ପୃକ୍ତ, ସେର ସତ୍ୟ ସତ୍ୟ ଆସିବ। ଆଉ ଯାହା ଦେଖିବା, ଶିବର ସ୍ତ୍ରୀ ଯିଏ ଅଛି, ଅଭିଯୁକ୍ତର ସ୍ତ୍ରୀ, ତାଙ୍କ ମଧ୍ୟ ଆଜି ପୋଲିସ ମଧ୍ୟ ଲେଡି ମହିଳା ପୋଲିସ ଯାଇ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା ହେଇଛି ବୋଲି ଆମକୁ ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଶିବର ଡାକ୍ତରୀ ମାଇନା ମଧ୍ୟ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପ୍ରକାର ସରିଯାଇଛି। ସେ ମଧ୍ୟ ଡାକ୍ତରୀ ମାଇନା ବେଳେ ଆମେ ମଧ୍ୟ କଳିଙ୍ଗ ଟିମ୍ ମାଧ୍ୟମରେ ଏକ୍ସକ୍ଲୁସିଭ କରିଥିଲୁ, ସେ ବି ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହୁଥିଲେ କି ଯେ ମୁଁ ନିଜେ ହାଣିଛି, ଏକଲା ହାଣିଛି ଏବଂ କଟୁରୀରେ ମଧ୍ୟ ହାଣିଛି ବୋଲି ଆମକୁ କହିଥିଲେ କଳିଙ୍ଗ ଟିମ୍ ମଧ୍ୟ। ଯାହା ଦେଖିବା, ଆଜି ତାଙ୍କର ରିମାଣ୍ଡ ସରିଛି, ଯେତେବେଳେ ରିମାଣ୍ଡ ପାଇଁ ମଧ୍ୟ ଏସଡିପିଓ ଯିଏ ତାଙ୍କର ସୂଚନା ଆମେ ଯାହା ଦେଇଛନ୍ତି। ଅନ୍ୟପଟେ ଆଜି ମଧ୍ୟ
ଅର୍ଜୁନ, ଟିକେ ଆପଣଙ୍କୁ ମୁଁ ଅଟକାଉଛି, ଫେରୁଛି ଆପଣଙ୍କ ପାଖକୁ।
କଟକ ଯିବା, କଟକରେ ରହିଛନ୍ତି ଦେବାଶିଷ ପଣ୍ଡା ଆମ ରିପୋର୍ଟର। ଦେବାଶିଷ, ବ୍ୟବଚ୍ଛେଦ କେତେ ବାଟ ଆଗେଇଛି, ସରିଲାଣି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ସମ୍ପୂର୍ଣ୍ଣ ରୂପରେ 5 ଜଣଙ୍କର ଶେଷ ହୋଇଛି। ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ଯୋଉ କଟକ ଯୋଉ ରହିଛି କାଳିଆବୋଦା ଶ୍ମଶାନ ରହିଛି, ସେଇ ଶ୍ମଶାନକୁ ନିଆଯାଇଛି ଶବ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ଏବଂ ଯେଉଁପରି ଭାବରେ 5 ଜଣଙ୍କର ଯୋଉ ବିଭତ୍ସ ହତ୍ୟାକାଣ୍ଡ, ତାଙ୍କର ଶବ ବ୍ୟବଚ୍ଛେଦ ସରିଛି ଏବଂ ଯେଉଁପରି ଭାବରେ ଏସଡିପିଓ ସୂଚନା ଦଉଥିଲେ କି ଘଟଣାର ତଦନ୍ତ ରହିଛି ଏବଂ ଅଭିଯୁକ୍ତ କେବଳ ଶିବ ସାହୁ ନା ତା ପଛରେ ଆଉ କିଏ, ତ ତା ଉପରେ ମଧ୍ୟ ତଦନ୍ତ କରୁଛି ପୋଲିସ, ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏବଂ ଶିବ ସାହୁଙ୍କ ପତ୍ନୀକୁ ମଧ୍ୟ ତଦନ୍ତ ଘେରରେ ରଖିଛି ବୋଲି ଏସଡିପିଓ ମହୋଦୟ ମଧ୍ୟ ସୂଚନା ଦଉଥିଲେ। ଏବଂ ଏହା ସହିତ ଯାହା ବର୍ତ୍ତମାନ ଅପଡେଟ ରହିଛି କି 5 ଜଣଙ୍କର ଯୋଉ ସମ୍ପୂର୍ଣ୍ଣ ରୂପରେ ପୋଷ୍ଟମର୍ଟମ ସରି ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ କାଳିଆବୋଦା ଶ୍ମଶାନକୁ ନିଆଯାଇଛି ଏବଂ ସେଠି ଯୋଉ ମାହାଙ୍ଗା ପୋଲିସ ଏବଂ ତାଙ୍କର ଯୋଉ ପରିବାର ଯିଏ ରିଲେଟିଭ ରହୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, କାରଣ ଇଏ ଗୋଟେ ମର୍ମାହିତ ଘଟଣା। ସାରା କହିବା କି କେବଳ ମାହାଙ୍ଗା ନୁହଁ, କେବଳ କଟକ ଜିଲ୍ଲାକୁ ମଧ୍ୟ ଗୋଟେ ମର୍ମାହିତ କରିଛି ଏଭଳି ଏକ ଘଟଣା। କାରଣ ଜଣେ ଭାଇ ବଡ ଭାଇକୁ ମାରିବା, ନିଜର ଭାଉଜକୁ ମାରିବା, ନିଜର ଝିଆରୀ ପୁତୁରାଙ୍କୁ ମାରିବା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ଯେଉଁପରି ଭାବରେ ଘଟଣାର ତଦନ୍ତ ମଧ୍ୟ ପୋଲିସ କରୁଛି ଏବଂ ଏପଟେ ଯଦି ଅନ୍ୟପଟରେ ଆମେ ଯଦି ଦେଖିବା, ସେ ମୃତକ ଅଛନ୍ତି ଅଲେଖ ସାହୁ, ଅଲେଖ ସାହୁଙ୍କ ଶାଶୁ ଓ ପରିବାର ସଦସ୍ୟ ମଧ୍ୟ କହିଛନ୍ତି କି ତଦନ୍ତ ସିବିଆଇ ତଦନ୍ତ କରାଯାଉ। ଏବଂ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବିଶେଷ ଭାବରେ ଘଟଣାରୁ ପରଦା ହଟିବ ଏବଂ ଏ ଘଟଣା ପଛରେ ମୁଖ୍ୟ ରହସ୍ୟ କଣ ଥିଲା ଏବଂ କେମିତି ତାଙ୍କୁ ଶିବ ସାହୁ ମାରିଲା ଏବଂ ତା ପୂର୍ବ ଦିନ ରାତିରେ ନିଶା ଦ୍ରବ୍ୟ ଦେଇଥିଲା କି, ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଏବଂ
ବିଲକୁଲ ଦେବାଶିଷ, ବ୍ୟବଚ୍ଛେଦ ସରିଛି ଏବଂ ସମସ୍ତ 5 ମୃତଦେହକୁ କାଳିଆବୋଦା ଶ୍ମଶାନକୁ ନିଆଯାଇଛି, ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅନ୍ୟପଟେ ଅଭିଯୁକ୍ତ ଏବେ ବି ମାହାଙ୍ଗା ଥାନାରେ ରହିଛି, ତାର ଡାକ୍ତରୀ ମାଇନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଆଜି ସାଲେପୁର କୋର୍ଟରେ ତାକୁ ରଖାଯିବ, ସେଠି ହାଜର କରାଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ଏ ପ୍ରକାର ଡେଭଲପମେଣ୍ଟ ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ କଟକରୁ ଏବଂ ଅର୍ଜୁନ ସାହୁ ମଧ୍ୟ ମାହାଙ୍ଗାରୁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।